କାଗଜରେ ବିଜ୍ଞାପନ ଦେଇ ସରକାରଙ୍କୁ ଅନୁରୋଧ। ପ୍ରଥମ ଥର ପାଇଁ ରାଜ୍ୟର କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଇସ୍ପାତ ଶିଳ୍ପ ସଂସ୍ଥା ଏଭଳି ଅଭିନବ ଉପାୟ ଆପଣାଇଛନ୍ତି। ରାଜ୍ୟରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଇସ୍ପାତ ଶିଳ୍ପ ସଂସ୍ଥା ପାଇଁ କଞ୍ଚାମାଲର ଘୋର ଅଭାବ ଦେଖାଦେଇଛି। ଉତ୍ପାଦନ ହେଉଥିବା ଲୁହାପଥରର ପ୍ରାୟ 60% ରାଜ୍ୟ ବାହାରକୁ ରପ୍ତାନୀ ହେଉଛି। ସେପଟେ ଲୁହାପଥର ଖଣିର ନିଲାମ ଫଳରେ ବ୍ୟବସାୟିକ ଖଣି ସଂସ୍ଥାଗୁଡ଼ିକ କଞ୍ଚାମାଲର ଦରକୁ ବଢ଼ାଇ ଦେଉଛନ୍ତି। ତେଣୁ ଚଢ଼ା ଦରରେ ଲୁହାପଥର କିଣିବା ରାଜ୍ୟର ସ୍ପଞ୍ଜ ଆଇରନ୍ ସଂସ୍ଥାଗୁଡ଼ିକ ପାଇଁ ସମ୍ଭବ ହେଉନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟର ଏକାଧିକ କ୍ଷୁଦ୍ର ଏବଂ ମଧ୍ୟମ ଇସ୍ପାତ ଶିଳ୍ପ ବନ୍ଦ ହେବାକୁ ବସିଛି। ଘରୋଇ ଉଦ୍ୟୋଗକୁ କଞ୍ଚାମାଲ ଯୋଗାଇ ଦେବା ପାଇଁ ସରକାରଙ୍କର ପ୍ରି ଏମ୍ପସନ ଯୋଜନା ରହୁଛି। ତେଣୁ ଏହି ଯୋଜନାରେ ରାଜ୍ୟର ଛୋଟ ଛୋଟ ଇସ୍ପାତ ଶିଳ୍ପ ସଂସ୍ଥା ପାଇଁ ଅନ୍ୟୁନ 50% ଲୁହାପଥର ସଂରକ୍ଷିତ ରଖିବା ପାଇଁ ଅନୁରୋଧ କରାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟର ପ୍ରମୁଖ ଖବରକାଗଜଗୁଡ଼ିକରେ ବିଜ୍ଞାପନ ଦେଇ ସରକାରଙ୍କୁ ଅନୁରୋଧ କରିଛି Utkal Chamber of Commerce and Industry. ତେବେ ଖଣି ମନ୍ତ୍ରୀ ଖବରକାଗଜରେ ଦିଆଯାଇଥିବା ଏହି ବିଜ୍ଞାପନ ବାବଦରେ ଅବଗତ ଥିବା କହିଛନ୍ତି ଏବଂ ଖୁବ୍ ଶୀଘ୍ର ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ, ଯେଉଁ ଅକ୍ସନ୍ ହେଇଗଲା ଫଳରେ ଆମର ଯେଉଁ ର ମେଟେରିଆଲ ଆଇରନ୍ ଓର୍ ଦରକାର ଷ୍ଟିଲ୍ ପ୍ରଡକ୍ସନ୍ ଲାଗି, ଆମ ଗଭର୍ଣ୍ଣମେଣ୍ଟରେ ଯେଉଁ ଅଛନ୍ତି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପାଇବେ ବୋଲି ଆଇରନ୍ ଓର୍ ଯେଉଁମାନେ ସବୁ ଆସିକି ଇନଭେଷ୍ଟମେଣ୍ଟ କଲେ କି ଏମ୍ଓ ସାଇନ୍ କଲା, ସମସ୍ତେ ଆସିକି ଇନଭେଷ୍ଟମେଣ୍ଟ କଲେ, ସେମାନଙ୍କର ବର୍ତ୍ତମାନ ସଙ୍କଟମୟ ପରିସ୍ଥିତି ଉପୁଜିଛି because of ଦୁଇଟି କାରଣ। ଗୋଟିଏ ହେଉଛି ଅକ୍ସନ୍ ହେଲା, ଅକ୍ସନ୍ ସବୁ 130%, 120% ଦେବେ ବୋଲି ସେମାନେ ଦେଇକରି ସବୁ କ୍ୟାପ୍ଟିଭ୍ ଷ୍ଟିଲ୍ ପ୍ଲାଣ୍ଟ ମାନେ ବଡ଼ ବଡ଼ ହାଉସେସ୍ ମାନେ ନେଇଗଲେ। ଫଳରେ ଗୋଟିଏ ସେଇ ଅନୁସାରେ ଆମର OMC ବି ପ୍ରାଇସ୍ ବଢ଼େଇ ଦେଲା ର ମେଟେରିଆଲର, Odisha Mining Corporation, merchant mines ବାଲା ବି ପଇସା ସବୁ ଦର ବଢ଼େଇ ଦେଲେ ତାଙ୍କର। ଯେଉଁ ମାନେ ଅଲମୋଷ୍ଟ ଆପଣ ଯେଉଁଟା 2000 ଟଙ୍କାରେ ମିଳୁଥିଲା ଟନ୍, ତାର ଦାମ ହେଇଗଲା 8000, 10,000 ଟଙ୍କା, ଯେଉଁଟା ଟୋଟାଲି କଷ୍ଟ ଏଫେକ୍ଟିଭ୍ ହେଇପାରିଲାନି ଆମ ସ୍ପଞ୍ଜ ଆଇରନ୍ ୟୁନିଟ୍ସ କି ଏବଂ ଯେଉଁମାନେ ଛୋଟ ଛୋଟ ୟୁନିଟ୍ ଯାହାର ନିଜର ଆଇରନ୍ ଓର୍ ମାଇନ୍ସ ନାହିଁ, ସେମାନେ ଅଲମୋଷ୍ଟ ସଫର କଲେ ସେଥିରେ। ବଟ୍ ଷ୍ଟିଲ୍ ପ୍ରାଇସ୍ ଯେତେବେଳେ ବଢ଼ିଲା ମାର୍କେଟରେ, ସେମାନେ ଟିକେ ସଷ୍ଟେନେବଲ୍ ଲେଭେଲରେ ଆସିକି ରିଭାଇଭ୍ କରିବାକୁ ଚେଷ୍ଟା କଲେ। କୋଭିଡ଼ରେ ତ ସଫର କରୁଛନ୍ତି 2 ବର୍ଷ ହେଲା, ଆପଣମାନେ ଜାଣିଛନ୍ତି। କିନ୍ତୁ ଷ୍ଟିଲ୍ ସେକ୍ଟର ରିଭାଇଭ୍ ଯେତେବେଳେ କରିବା ଷ୍ଟାର୍ଟ କଲା, ସେତେବେଳେ ଆଇରନ୍ର ଯେତେବେଳେ ଡିମାଣ୍ଡ ବଢ଼ିଲା, ଆଇରନ୍ର ପ୍ରଡକ୍ସନ୍ ଆମର ବଢ଼ିଛି ଓଡ଼ିଶାରେ ମାଇନ୍ସରୁ, କିନ୍ତୁ ଆମର ଯେଉଁମାନେ ଷ୍ଟେଟ୍ ହେଡ଼କ୍ୱାର୍ଟର, ଯେଉଁମାନେ ଷ୍ଟେଟ୍ରେ ଓଡ଼ିଶାରେ ଅଛନ୍ତି ଏବଂ ଯାହାର କ୍ୟାପ୍ଟିଭ୍ ମାଇନ୍ସ ନାହିଁ, ଓଡ଼ିଶାରେ ଆସିକି ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି only with the hope that ସେମାନେ ଆଇରନ୍ ଓର୍ ଏଠି ପ୍ଲେଣ୍ଟିଲି ମିଳିବ, ଶସ୍ତା ଦରରେ ମିଳିବ, ଶସ୍ତା ଦରରେ ମିଳିବ, ସେମାନେ ବର୍ତ୍ତମାନ ଅଲମୋଷ୍ଟ ବନ୍ଦ ହେବା ଉପରେ।
ଏଇ ଯେଉଁ ବିଜ୍ଞାପନ ଦିଆହେଇଛି ସମ୍ବାଦରେ, ମୁଁ ତାକୁ ମୋ ନଜରକୁ ଆସିଛି ଏବଂ ସାଙ୍ଗେ ସାଙ୍ଗେ ଆମର ଅଫିସରମାନଙ୍କୁ କହିଛି ତାକୁ ଏକ୍ଜାମିନ୍ କରିବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ ମୁଁ ସେମାନଙ୍କୁ ଡାକିକରି ଆମେ ମିଟିଂ ନେବୁ, କାହିଁ କ'ଣ ଅସୁବିଧା ଅଛି। ଆମେ ପ୍ରାୟ ସମସ୍ତେ ଅଛି, କାରଣ ଆମର ପ୍ରଡକ୍ସନ୍ ଡେସ୍ପାଚ୍ ବଢ଼ିଛି, ଇଏର ଆଇରନ୍ ବଢ଼ିଛି, ତେଣୁ କ'ଣ ଅସୁବିଧା ତାଙ୍କର ହେଇଛି ଆମେ ପ୍ରାୟ ଯୋଗେଇ ଦେଉଛୁ ସମସ୍ତଙ୍କୁ। ଯଦି କେଉଁଠି କାହାର ଅସୁବିଧା ହେଉଥିବ, ସେମାନେ ଆମକୁ ପହଞ୍ଚିଲେ ମୁଁ ତାଙ୍କ ସହିତ ଆଲୋଚନା କରିବା, ଅଫିସରଙ୍କୁ ଡାକିକରି କିଭଳି ତାଙ୍କୁ ସୁବିଧାରେ ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବୁ।
ତାଙ୍କ ସହିତ ପୁଣି ଗୋଟେ ଅଭିଯୋଗ ଶୁଣିବେ କି ତାଙ୍କୁ ଡାକିଲେ ଡିସ୍କସନ?
ହଁ, ମୁଁ ଡାକିବା ପାଇଁ କହୁଛି ପରା, କହିଲେ। ନାଇଁ, ବାହାରକୁ ଆମର ଯାହା ଆମର ଲୋକଙ୍କ ଆବଶ୍ୟକ ଦରକାର ଆମେ ତାଙ୍କୁ ଦେଇକି ବାହାରକୁ ଏକ୍ସପୋର୍ଟ କରୁଛୁ, ଯାହା କରୁଛୁ ଆବଶ୍ୟକତା କରୁଛୁ ସେ କରୁଛୁ। ଆମେ ଶୁଣନ୍ତୁ, ଆମର ଅଛି, ଆମେ ପ୍ରିଏମ୍ପସନ୍ ଯେଉଁ ପଲିସି ଥିଲା ସେ ଅନୁସାରେ ଅଛି। ସେ ଅନୁସାରେ ଆମେ ଦେଖିକିରି ଆମେ ଆମ ଆବଶ୍ୟକତା ଅନୁସାରେ ଆମେ ଯେତିକି ଡିମାଣ୍ଡ ଆମ ଲୋକଙ୍କର ଅଛି, ସେମାନେ ଯେଉଁ ନିୟମ ଅନୁସାରେ ଭାଗ ନେବେ, ଅକ୍ସନ୍ ଭାଗ ନେବେ, ସେ ଅନୁସାରେ ଆମେ ଯେଉଁମାନେ ନେଉଛନ୍ତି ଯେତିକି ହେଉଛି ଆମେ ଦେଉଛୁ। ଯଦି କିଛି ପ୍ରୋବ୍ଲେମ୍ କାହାର ଅଛି, ମୁଁ ତାକୁ ଆଲୋଚନା କରିକି ଆମେ ସମାଧାନ, ଆଲୋଚନା କରି ସମାଧାନ କରିବୁ। ଆଲୋଚନା ଆମେ ସେ କାହାର ଯାହା ଅଛି ସେ ଆସିକି ଆମ ପାଖରେ ପହଞ୍ଚିଲେ ଆମେ ଆଲୋଚନା କରି ସମାଧାନ କରିବୁ।